ମଥୁରା ହାଟ।
ଚାଲ, ଆମେ ସଅଳ ସଅଳ ବାହାରକୁ ଯିବା।
ପ୍ରଭାତରୁ ସବେ ଗୋପୀଏ ଯେ ଉଠିଣ ଏକ ନାମ ଧରିଣ ଯେ
ଡାକି।
ବିଶାଖା ଚମ୍ପକ ଲଳିତା ଗୋ, ଆସ ପଦ୍ମଦେବତୀ, ଆସ ପଦ୍ମଦେବତୀ, କୁନ୍ଦୁଲତା ଇନ୍ଦୁମତୀ ସଙ୍ଗେ ବାହାରିଲେ ଝଟତି।
ରାଧିକା ବୋଲନ୍ତି ସଖିଏ ଗୋ, ଶୁଣ ମୋର ବଚନ, ଶୁଣ ମୋର ବଚନ।
ନନ୍ଦସୁତ କଳା କହ୍ନାଇକୁ ଡର ମାଡ଼େ ମୋ ମନ।
ଆଗ ଲଳିତେ।
ଭଲ ମକର।
ସେ ନନ୍ଦସୁତ କଳା କହ୍ନାଇକୁ ମତେ ବହୁତ ଡର ମାଡେ।
କଦମ୍ବ ମୂଳିଆ କାଳିଆକୁ ସଖୀ ନବ ମନେ, ସଖୀ ନବ ମନେ, ପାପି ଜଳଧର କହଇ ଯେ କୃଷ୍ଣ ରୁହେ ମୋ ଧ୍ୟାନେ। ଭାବେ ମନ ଆଜ କି ସୌଭାଗ୍ୟ। ଡାଳିଆ ପକ୍ଷୀ
ମୂଳ ଦେଖିବା।
ଘାଟ ଲୀଳାର ରହସ୍ୟ ସୁଜନେ କୌତୁକ ରସ ଶୁଣି ସଭାଜନ କ୍ଷମା କରିବ ମୋ ଦୋଷ। ମାୟା କୈବର୍ତ୍ୟ ବେଶ ଧରିଣ ମୁରାରୀ ସୁଜନେ ପ୍ରଭୁ ବଂଶୀଧାରୀ ଯମୁନା ଜଳରେ ବାହୁଛନ୍ତି ମାୟା ତରି। ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ ଘାଟ ଲୀଳାର ରହସ୍ୟ କୈବର୍ତ୍ତ ବେଶ କରି ନନ୍ଦ ଶିଷ୍ୟ ଯମୁନା ଜଳେ ପ୍ରବେଶ ଯେ ଜାଲ ଧରି କର ମୀନ ଧରନ୍ତି ଶ୍ରୀଧର ଯେ ଜାଲ ଧରି କର। ରାକ୍ଷସୀ ଭୂତ କି ପିଚାସୀ ଆଟ ଛାଡ଼ୁ ଅଛର ଡାକିନି ଯୋଗିନୀ କିଏ ବାଲ ପୁଣି ଶୁଣି ଛାତି ହିଡ଼ି ହିଡ଼ି ଲୋ କହ ସତ୍ୟବାଣୀ କିଏ ଲୋ ତୁମ୍ଭେ ତରୁଣୀ ଯେ କହ।
ନହୁଅଛୁ ସତ ନହୁ ଆମେ ରାକ୍ଷସୁଣୀ, ନହୁ ପିତା ଚୁଣି ନହୁ ଡାକିନି, ଆମେ ଗୋପର କାମିନୀ ଯେ ଘେନି ଦଧି ମାନ ଯିବୁ ମଥୁରା ହାଟନ ଯେ ଘେନି
କିଏ କିଲୋ?
କଣ କହିଲୁ?
ତମେ କିଏ ବୋଲି ମତେ କହିଲ?
ଆମେ ହଉଛୁ ଗୋପପୁର ଗୋପାଳୁଣୀ ମାନେ।
ହଁ, ମତେ କିଆ ଡାକିଲ?
ଟିକେ ଘାଟ ପାର କଥା ଡାକିଲୁ।
ଆଲୋ ହାଟ ଯିବା ଲୋକ ମତେ କି ଡାକଲୋ, ମତେ କି ଡାକ କରେ ମୁଁ ମୋହର ପକାଇ ଜାଲକୁ ଧରିଣ ମୀନାକୁ ଲୋ ଧରିଣ ମୀନାକୁ କୁଟୁମ୍ବ ପୋଷେ ମୁଁ ନୀତି ମତେ କି ଡାକ ତୁମ୍ଭେ ଅବେଳା।
ଥରେ ଲୋକ ଶୁଣୁ ରୁହ ବଜେଇଲାଣି।
ଖାଲି ବଜେଇ ଲାଗିଲା।
ଆଉ।
କହନା ଚାହ ବୁଲୁ ବୁଲୁ କଲେ ଦେବେ ଦୁଲୁ ଦୁଲୁ।
ଏ ଢିବର ଭାଇ, ଏ ଯମୁନା ନଈ ଆମକୁ ଟିକେ ପାର କରିଦିଅ, ଆମେ ମଥୁରାକୁ ଦଧି ବିକି ଯିବୁ।
ଭାସନ୍ତି କହ୍ନାଇ ବଚନ ଯେ ଶୁଣ ଗୋପ କୁମାରୀ, ଶୁଣ ଗୋପ କୁମାରୀ, ଗଗରା ନାବ ଏ ଲୋ କେନେ ହୋଇବ। ପିଲେ, ମୋର ଭଙ୍ଗା ନାବଟି କେମିତି ପାର କରିବି କହିଲ? ତମେ ଜଣେ ଜଣେ ଯଦି ଯିବ, ତାହେଲେ ମୁଁ ତମକୁ ସହଜରେ ପାର କରିଦେବି।
ପାର କରିଦିଅ।
ଆଚ୍ଛା, ଠିକ ଅଛି। ଯହୁଁ ନଦୀ ମଧ୍ୟେ ନାବ ସେ ଯେ ମିଳିଲା ଯାଇଣ, ମିଳିଲା ଯାଇଣ, ମାୟାକୁ ରଚିଲେ ମୋହନ।